ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଶନିଦେବ 138 ଦିନ ପାଇଁ ଓଲଟା ଦିଗରେ ଗତି କରିବେ, ଅର୍ଥାତ୍ ସେ ବକ୍ର ଅବସ୍ଥାରେ ରହିବେ, ଅର୍ଥାତ୍ ସେ ପଛକୁ ଫେରିବେ। ତାଙ୍କର 138 ଦିନର ପଛକୁ ଫେରିବା ଏହି ବର୍ଷର ଅର୍ଥାତ୍ 2025 ମସିହାରେ ଜ୍ୟୋତିଷ ଶାସ୍ତ୍ରରେ ଏକ ବଡ଼ ହଇଚଇ ସୃଷ୍ଟି କରିବ। ଏହା ସମସ୍ତ 12ଟି ରାଶିର ଜୀବନକୁ ପ୍ରଭାବିତ କରିବ। ଏହା ଅନେକ ରାଶିକୁ ଦରିଦ୍ରରୁ ରାଜାରେ ପରିଣତ କରିବ ଏବଂ ଶନିଦେବ ମଧ୍ୟ ଅନେକ ରାଶି ଜୀବନରେ ଅରାଜକତା ସୃଷ୍ଟି କରିବେ। ଏବେ ଶନିଙ୍କର ଓଲଟା ଗତି ମେଷ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। 29 ମାର୍ଚ୍ଚ 2025ରୁ ମେଷ ରାଶିରେ ଶନିଙ୍କର ସାଢ଼େ ସାତି ଆରମ୍ଭ ହୋଇଛି। ଏବେ ଶନିଙ୍କର ବକ୍ରୀ ଗୋଚର ମେଷ ରାଶିର ବ୍ୟକ୍ତିଙ୍କ ଜୀବନ ଉପରେ କି ପ୍ରଭାବ ପକାଇବ? ଶନିଦେବ କ'ଣ ବଡ଼ ଆଶ୍ୱସ୍ତି ଦେବେ ନା ଜୀବନରେ ଝଡ଼ ସୃଷ୍ଟି ହେବ, ଏହା ଏହି ଭିଡ଼ିଓରେ ବିସ୍ତାରରେ ଜାଣିବା। ଏହା ସହିତ ଶେଷରେ ଜାଣିବା ଆପଣ କିପରି ଶନିଦେବଙ୍କୁ ଖୁସି କରିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଦେଖିବେ ଶନିଦେବ ଆପଣଙ୍କର ସବୁ ସମସ୍ୟା ଦୂର କରିବେ। ତେବେ ଆସନ୍ତୁ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଜ୍ୟୋତିଷ ଶାସ୍ତ୍ରରେ ଏବଂ 9ଟି ଗ୍ରହ ମଧ୍ୟରେ ଶନିଦେବଙ୍କର ଏକ ପ୍ରମୁଖ ସ୍ଥାନ ରହିଅଛି। ତାଙ୍କୁ ନ୍ୟାୟର ଦେବତା ଏବଂ କର୍ମର କାରକ ଭାବରେ ବିବେଚନା କରାଯାଏ। ଶନିଦେବ ଏପରି ଏକ ଗ୍ରହ ଯାହା ଆମକୁ ଆମର କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଏହା ବିଶ୍ୱାସ କରାଯାଏ ଯେ ଶନିଦେବ ଯାହା ଉପରେ ପ୍ରସନ୍ନ ହୁଅନ୍ତି, ସେ ତାଙ୍କୁ ଗରିବରୁ ରାଜା କରିଦିଅନ୍ତି ଏବଂ ଯାହା ଉପରେ ତାଙ୍କର କଠୋର ଦୃଷ୍ଟି ପଡ଼େ, ତାଙ୍କର କଷ୍ଟ ବୃଦ୍ଧି ପାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ଏହି ଜୀବନରେ ହିଁ ଶନି ଆମକୁ ଆମର କର୍ମ ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଯେତେବେଳେ ଶନିଦେବ 138 ଦିନ ପାଇଁ ଓଲଟା ଦିଗରେ ଗତି କରିବେ, ସେତେବେଳେ ମେଷ ରାଶିର ବ୍ୟକ୍ତିଙ୍କୁ ବହୁତ ଆଶ୍ୱସ୍ତି ମିଳିଯିବ। ଦେଖନ୍ତୁ, ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଗାମୀ 138 ଦିନ ଅନେକ କ୍ଷେତ୍ରରେ ବହୁତ ଭଲ ହେବା ପାଇଁ ଯାଉଛି। ଆପଣଙ୍କର ପ୍ରେମ ଜୀବନ, କ୍ୟାରିୟର, ବ୍ୟବସାୟ ଏବଂ ଜୀବନରେ କିଛି ନୂଆ ଘଟଣା ଘଟିବା ପାଇଁ ଯାଉଛି। ଆପଣଙ୍କ ସହିତ ଏପରି କିଛି ଘଟଣା ମଧ୍ୟ ଘଟିବ ଯାହା ଆପଣଙ୍କୁ ରୋମାଞ୍ଚିତ କରିବ। ଶନିଦେବ ମେଷ ରାଶିର ଦ୍ୱାଦଶ ଘରେ ଅର୍ଥାତ୍ ଖର୍ଚ୍ଚ ସ୍ଥାନ, ବିଦେଶ ଯାତ୍ରା, ହସ୍ପିଟାଲ ସ୍ଥାନରେ ଗୋଚର କରୁଛନ୍ତି। ଏଥିପାଇଁ ତାଙ୍କର ତୃତୀୟ ଦୃଷ୍ଟିର ପ୍ରଭାବ ଆପଣଙ୍କର ଧନ ଏବଂ ବାଣୀ ସ୍ଥାନ ଅର୍ଥାତ୍ ଦ୍ୱିତୀୟ ଘରେ ପଡ଼ିବ। ଏଠାରେ ଶନିଦେବ ଆପଣଙ୍କର ଆର୍ଥିକ ଅବସ୍ଥାକୁ ମଜବୁତ କରିବେ। ଶନିଙ୍କର ସପ୍ତମ ଦୃଷ୍ଟିର ପ୍ରଭାବ ମେଷ ରାଶିରେ ଲୋକଙ୍କର କୁଣ୍ଡଳୀର ଷଷ୍ଠ ଘରେ ରହିବ, ଯାହାକୁ ରୋଗ ଏବଂ ଶତ୍ରୁଙ୍କର ସ୍ଥାନ କୁହାଯାଏ। ତେଣୁ ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଲୁକ୍କାୟିତ ଶତ୍ରୁମାନେ ଆପଣଙ୍କର କ୍ଷତି କରିପାରିବେ ନାହିଁ, କାରଣ ଶନି ଆପଣଙ୍କର ଶତ୍ରୁମାନଙ୍କୁ ମୁଣ୍ଡ ଉଠାଇବାକୁ ଦେବେ ନାହିଁ, ଅର୍ଥାତ୍ ସେ ସେମାନଙ୍କୁ ସେମାନଙ୍କ ଉଦ୍ଦେଶ୍ୟରେ ସଫଳ ହେବାକୁ ଦେବେ ନାହିଁ। ଶନି ଦଶମ ଦୃଷ୍ଟି ମେଷ ରାଶି ବ୍ୟକ୍ତିଙ୍କର ନବମ ଗୃହକୁ ଦେବେ। ଆପଣଙ୍କର ଭାଗ୍ୟ ସ୍ଥାନକୁ ସକ୍ରିୟ କରିବେ। କିଛି ଅଟକି ରହିଥିବା କାମ ମଧ୍ୟ ସମାପ୍ତ ହେବା ଆରମ୍ଭ ହେବ। ଶନିଦେବଙ୍କର ଆଶୀର୍ବାଦରେ ମେଷ ରାଶିର ବ୍ୟକ୍ତିଙ୍କୁ ଆର୍ଥିକ ଲାଭ ମିଳିବ, ତଥାପି ବହୁତ ଖର୍ଚ୍ଚ ମଧ୍ୟ ହେବ। ଘରେ ଶୁଭ କାର୍ଯ୍ୟରେ ବ୍ୟସ୍ତ ରହିବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଯଦି ଆପଣ ବିଦେଶ ଯିବାର ଯୋଜନା କରୁଛନ୍ତି, ତେବେ ଆପଣଙ୍କୁ ଭଲ ଖବର ମିଳିବ। ପଦୋନ୍ନତି ଏବଂ ବୃଦ୍ଧିର ସମ୍ଭାବନା ରହିବ। ଆପଣଙ୍କ ପ୍ରେମ ଜୀବନ ମଧ୍ୟ ଭଲ ରହିବ। ଏହି ସମୟରେ ଶନିଦେବ ଆପଣଙ୍କୁ ପୈତୃକ ସମ୍ପତ୍ତିର ଲାଭ ଦେବେ। ଶନିଦେବ ଆପଣଙ୍କୁ ଆପଣଙ୍କ ଶତ୍ରୁମାନଙ୍କ ଉପରେ ବିଜୟ ମଧ୍ୟ ଦେବେ। ଶନିଦେବ ଆପଣଙ୍କୁ ପଦୋନ୍ନତି ଏବଂ ବୁଦ୍ଧିର ଉପହାର ଦେବେ। ସେ ଆପଣ ଚାହୁଁଥିବା ସ୍ଥାନକୁ ସ୍ଥାନାନ୍ତର ହେବାର ସମ୍ଭାବନା ମଧ୍ୟ ସୃଷ୍ଟି କରିବେ। ଶନିଦେବ ଆପଣଙ୍କୁ ବ୍ୟବସାୟରେ ସଫଳତା ଦେବେ।
ଶନିଦେବ ଆପଣଙ୍କୁ ସମାଜରେ ଏକ ଭଲ ପଦବୀ ଦେବେ। ଶନିଦେବ ସନ୍ତାନମାନଙ୍କ ସହିତ ଜଡ଼ିତ କିଛି ଶୁଭ ଖବର ଦେବେ। ଶନିଦେବ ଆପଣଙ୍କୁ ଯାନବାହନର ମଧ୍ୟ ସୁଖ ଦେବେ। ଦେଖନ୍ତୁ, ପଡ଼ି ରହିଥିବା ସରକାରୀ କାମ ଆପଣଙ୍କର ସମାପ୍ତ ହେବ। ଆପଣଙ୍କର ରଣନୀତି ପ୍ରଭାବଶାଳୀ ପ୍ରମାଣିତ ହେବ। ଆପଣଙ୍କର ବରିଷ୍ଠ ଅଧିକାରୀମାନେ ଆପଣଙ୍କ ପ୍ରତି ଦୟାଳୁ ହେବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ବୃଦ୍ଧି ପାଇବ। ଆପଣଙ୍କୁ ନିଜକୁ ପ୍ରମାଣିତ କରିବାର ସୁଯୋଗ ମଧ୍ୟ ମିଳିବ ଏବଂ ଆପଣ କିଛି ନୂତନ ଉତ୍ସାହ ପାଇବେ। ପଦୋନ୍ନତି ଏବଂ ବୃଦ୍ଧିର ସମ୍ଭାବନା ରହିଛି। ଆପଣଙ୍କୁ ସରକାରଙ୍କ ପକ୍ଷରୁ କିଛି ଲାଭ ମଧ୍ୟ ମିଳିପାରେ ଏବଂ ଆୟର ନୂତନ ଉତ୍ସ ଆଶା ଦେଖାଦେଉଛି। ଶନିଦେବଙ୍କର ଆଶୀର୍ବାଦରେ ମେଷ ରାଶିର ବ୍ୟକ୍ତିଙ୍କୁ ଆର୍ଥିକ ଲାଭ ମିଳିବ, ତଥାପି ବହୁତ ଖର୍ଚ୍ଚ ମଧ୍ୟ ହେବ। ଘରେ ଶୁଭ କାର୍ଯ୍ୟରେ ବ୍ୟସ୍ତ ରହିବାର ସମ୍ଭାବନା ରହିଛି। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଯଦି ଆପଣ ବିଦେଶ ଯିବାର ଯୋଜନା କରିଛନ୍ତି, ତେବେ ଆପଣଙ୍କୁ ଭଲ ଖବର ମିଳିବ। ପଦୋନ୍ନତି ଏବଂ ବୃଦ୍ଧିର ସମ୍ଭାବନା ମିଳିବ। ଆପଣଙ୍କ ପ୍ରେମ ଜୀବନ ମଧ୍ୟ ଭଲ ରହିବ। ଯଦି ଆପଣ ପାର୍ଟନରସିପରେ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ବହୁତ ସଫଳତା ମିଳିବ ଏବଂ ସେୟାର ବଜାରରେ ଟଙ୍କା ନିବେଶ କରିବା ପାଇଁ ମେଷ ରାଶିର ଲୋକଙ୍କ ପାଇଁ ଶନିଦେବଙ୍କର 138 ଦିନର ପଛକୁ ଚଳନ ବହୁତ ଭଲ ରହିବ। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ଆପଣଙ୍କ ବ୍ୟବସାୟକୁ ମଧ୍ୟ ବଢ଼ାଇ ପାରିବେ। ପାରିବାରିକ ପରିବେଶ ବିଷୟରେ କହିବାକୁ ଗଲେ ଘର ଏବଂ ପରିବାରରେ ସୁଖ ଏବଂ ଶାନ୍ତିର ବାତାବରଣ ରହିବ। ଏହା ସହିତ ଆପଣଙ୍କୁ ସମୟ ସମୟରେ ହଠାତ୍ ଆର୍ଥିକ ଲାଭ ମିଳିପାରେ। ଆପଣଙ୍କ ସନ୍ତାନମାନଙ୍କ ସହିତ କିଛି ଭଲ ଖବର ଆପଣଙ୍କୁ ମିଳିପାରେ। ଯଦି ଆପଣ ଘର, ଦୋକାନ କିମ୍ବା ନୂତନ କାର୍ଯ୍ୟାଳୟ କିଣିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବାର ସମ୍ଭାବନା ରହିଛି। ଯଦି ଆପଣ ଶନିଦେବଙ୍କୁ ଖୁସି କରିବା ପାଇଁ କିଛି ଉପାୟ କରନ୍ତି, ତେବେ 7.5 ସମୟରେ ମଧ୍ୟ ଶନିଦେବ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି କରିବେ। ଶନିଦେବଙ୍କୁ ପ୍ରସନ୍ନ କରିବା ପାଇଁ ଏହି ଉପାୟ ଗୁଡ଼ିକ ଆପଣ ଥରେ କରିନିଅନ୍ତୁ। ଦେଖନ୍ତୁ, ଆପଣ ପ୍ରତି ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ, ଶନିଙ୍କୁ ପୂଜା କରନ୍ତୁ ଏବଂ ତାଙ୍କ ଆଶୀର୍ବାଦ ପାଇଁ ପ୍ରାର୍ଥନା କରନ୍ତୁ। ଶନିବାର ଦିନ ସୋରିଷ ତେଲ, ବିରି, କଳା କପଡ଼ା, ଜୋତା ଇତ୍ୟାଦି ଦାନ କରନ୍ତୁ। ଶନିବାର ଦିନ ଲୁହା ଜିନିଷ କିଣନ୍ତୁ ନାହିଁ। ଶନିବାର ଦିନ ଏକ ପାତ୍ରରେ ସୋରିଷ ତେଲ ରଖନ୍ତୁ, ସେଥିରେ ଆପଣଙ୍କ ମୁହଁ ଦେଖନ୍ତୁ ଏବଂ ସେହି ତେଲ ଦାନ କରିଦିଅନ୍ତୁ। ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ଦ୍ୱାରା ମଧ୍ୟ ବହୁତ ଲାଭ ମିଳିଥାଏ। ଖାଇବା ସମୟରେ ଖାଦ୍ୟରେ କଳା ଲୁଣ ଏବଂ କଳା ଗୋଲମରିଚ ବ୍ୟବହାର କରନ୍ତୁ ଏବଂ ଶନିଙ୍କ ମନ୍ତ୍ର ଆପଣ ଜପ କରନ୍ତୁ। ଦେଖିବେ, ଆପଣଙ୍କୁ ଆହୁରି ଶୁଭଫଳ ପ୍ରାପ୍ତି ହେବ।